କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ କଇଁଠାଗୋଠ ସାହିର ଅରୁଣ ପ୍ରଧାନଙ୍କ ଝିଅ ବାପିନା। 11 ବର୍ଷୀୟା ବାପିନା ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଘରେ ବାପା ମାଙ୍କ ସହିତ ତିନି ଭଉଣୀ ଓ ଜଣେ ଭାଇକୁ ନେଇ ଗରିବ ପରିବାର। ଅତି ଦୁଃଖ କଷ୍ଟରେ ପରିବାର ଚଳାନ୍ତି ଅରୁଣ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ଆଜି ଯାଏଁ ବାପିନାଙ୍କୁ କୌଣସି ସହାୟତା ମିଳିନାହିଁ। ଭିନ୍ନକ୍ଷମ ଭତ୍ତା କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କରାଯାଇ ନାହିଁ। ଯେତେ ଯାହାକୁ ଜଣାଇଲେ ମଧ୍ୟ କେହି ସେମାନଙ୍କ ଦୁଃଖ ଶୁଣିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଉ ମଝିଆ ଝିଅ ମୋର ଅନ୍ଧ। ଆଉ ସରକାର ଟିକେ ମୋତେ ଆଉ ସାହାଯ୍ୟ କର, ଭତ୍ତା ଚାଉଳ ଏରା କରିଦିଅ ଟିକେ ଆଜ୍ଞା। ଆଉ ମୋ ମଝିଆ ଝିଅଟା ଜନ୍ମରୁ ଅନ୍ଧ, ଆଉ ଟିକେ ସାହାଯ୍ୟ କରିଦିଅ ମୋ ଝିଅକୁ। ଆମେ ଗରିବ ଲୋକ, ଆଉ ମୂଲ ଚାର କରିକିନି ଯାହା ଚଳୁଛୁ। ଆଉ ଆମର ମଝିଆ ଝିଅଟାକୁ, ଅନ୍ଧଟାକୁ ସାହାଯ୍ୟ କରିଦିଅ ଆଉ ଭତ୍ତା ମିଳୁ।
ବାପିନାଙ୍କ ସମ୍ପର୍କରେ ଆମେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଦୃଷ୍ଟିକୁ ଆଣିଥିଲୁ। ବାପିନାଙ୍କ ସମ୍ପର୍କରେ ତୁରନ୍ତ ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ସରକାରୀ ସହାୟତାରୁ କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିବେ ନାହିଁ ବୋଲି ସେ କହିଛନ୍ତି।
ଏଇ ଇସ୍ୟୁଟା ତ ଏବେ ଆପଣ କହିବେ ଯେ ଏଇଟା ନଲେଜକୁ ଆସିଲା, ତାଙ୍କ ସେ ଏଲିଜିବଲ୍ ଅଛନ୍ତି ଯେଉଁ ହିସାବରେ ଆପଣ କହୁଛନ୍ତି, ସେଟା ପ୍ରପରଲି ଫିଲ୍ଡ ଇନକ୍ୱାରି କରିଦିଆହେବ। ବିଡ଼ିଓଙ୍କୁ ମୁଁ ବି କହିବି ଆଜି ଫିଲ୍ଡ ଇନକ୍ୱାରି ହେଇଯିବ। ସେ ତାଙ୍କର ଡିଜର୍ଭିଂ ଥିବେ ଯଦି ନିଶ୍ଚିତ ଭାବରେ ତାଙ୍କୁ ସରକାରୀ ସହାୟତା ମିଳିବ। କୌଣସି ଲୋକ ସରକାରୀ ସହାୟତାରୁ ବଞ୍ଚିତ ହେବେନି, ଏଟାକୁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।